ଆଉ ଏକ ବଡ଼ ସଫଳତା। ଗତ ସେପ୍ଟେମ୍ବର ମାସ 2 ତାରିଖରେ କଟକର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ବିବାଦ ହୋଇଥିଲା। ବିବାଦରେ ବନିପଡ଼ା ହରିଜନ ସାହିର ସରୋଜ ମଲ୍ଲିକ ନାମକ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ହସ୍ପିଟାଲ ନେଇଯାଉଥିଲେ, କିନ୍ତୁ ହସ୍ପିଟାଲ ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସରୋଜ ମଲ୍ଲିକଙ୍କ ପତ୍ନୀ ଚୌଦ୍ୱାର ଥାନାରେ ଏତଲା ଦେଇଥିଲେ। ଚୌଦ୍ୱାର ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ବାକି ଆସାମୀ ଫେରାର ଥିଲେ। ମିଳିଥିବା ସୂଚନା ଅନୁସାରେ ଆଜି ଚୌଦ୍ୱାର ପୁଲିସ ଏବଂ ସ୍ପେଶିଆଲ ସ୍କ୍ୱାଡଙ୍କ ମିଳିତ ଅନୁସନ୍ଧାନରେ ବାକି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ଅନିଲ ସାମଲ, ହକିମ ସାମଲ, ସାଗର ସାମଲ, ରାଜେନ୍ଦ୍ର ସାମଲ ଏବଂ ଅନୁସୟା ସାମଲ।
2 ସେପ୍ଟେମ୍ବର ଚୌଦ୍ୱାର ପୁଲିସ ଷ୍ଟେସନରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, 302/34 IPC। Baniapada village ହରିଜନ ସାହିର ଦୁଇ ଦଳ ମଝିରେ ଝଗଡ଼ା ହେଇଯାଇଥିଲା। ଝଗଡ଼ା ସମୟରେ ସେମାନଙ୍କ ଭିତରେ ଜଣକୁ ସିରିୟସ୍ ଇଞ୍ଜୁରି ହେଇଥିଲା, ଯାହାର ନାମ ହେଉଛି ସରୋଜ ସାମଲ। ଯେବେ ତାକୁ ମେଡିକାଲ ନିଆଗଲା, ସେ ମେଡିକାଲ ନେବା ସମୟରେ ତାର ଡେଥ୍ ହେଇଯାଇଥିଲା। ଇଏ ରିଲେସନରେ ଆମର ଚୌଦ୍ୱାର PS case number 405 under section 32 302 oblique section 34 IPC register ହେଇଥିଲା। ଇଏ କେସ୍ରେ ଆଠ ଜଣଙ୍କୁ ଆକ୍ୟୁଜ କରାଯାଇଥିଲା। ଦୁଇ ଜଣ ଆଗରୁ ଆରେଷ୍ଟ କରିକି ଫରୱାର୍ଡ ହେଇଥିଲେ, ପରନ୍ତୁ ମେନ୍ ଆକ୍ୟୁଜ ଯୋଉ ଥିଲେ ସେମାନେ ଆରେଷ୍ଟ ହେଇପାରିନଥିଲେ। ତାକୁ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଦୁଇଟା ଟିମ୍ର ଗଠନ କରାଯାଇଥିଲା और ଚୌଦ୍ୱାର ପୁଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ ମିଶିକି ଏକ୍ସରସାଇଜ ଚଲାଇଥିଲେ। ଆଉ କାଲି ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ମେନ୍ ଆକ୍ୟୁଜ୍ଡ ହାକିମ ସାମଲ और ଓକିଲ ଆଲିଆସ୍ ଅନନ୍ତ ସାମଲ, ସେମାନଙ୍କ ସହିତ ଆହୁରି ତିନି ଜଣ, ନଲୁଆ ଆଲିଆସ୍ ରାଜେନ୍ଦ୍ର ସାମଲ, ସାଗର ସାମଲ और ଅନୁସୂୟା ସାମଲ, ଟୋଟାଲ ପାଞ୍ଚ ଜଣ କାଲି ଆରେଷ୍ଟ ହେଇଛନ୍ତି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।